ଖାଲି ଏଇଠି ପ୍ରତିଶ୍ରୁତି ଦିଆଯାଉଛି କି ଠିକ୍ କରାଯିବ। ପ୍ରତିଥର ଆସୁଛନ୍ତି, ଆପଣଙ୍କ ନଡ଼ିଆ ଫଡ଼ିଆ ଯାହା ଫୁଟେଇ ଦେଇକି ଯାଉଛନ୍ତି କି ହଁ କାମ ହେବ ବୋଲି, କିଛି କାମ ହେବାର ନାହିଁ। ଆଉ ବିଏମସି ତ କହୁଛନ୍ତି ଯେଉଁ ୱାଟର ପମ୍ପ ଲଗେଇବା କଥା ଆପଣ କହୁଥିଲେ, କିଛି ୱାଟର ପମ୍ପ ନାହିଁ। କାଲି ଏପର୍ଯ୍ୟନ୍ତ ବି ବିଏମସି ପହଞ୍ଚି ନାହାନ୍ତି। ଦେଖନ୍ତୁ, ଗୋଟେ ଦୁଇଟା ଷ୍ଟାଫ୍ ଧରିକି ଆସୁଛନ୍ତି। ଆଉ ତାପରେ ଆପଣ ୱାଟର ପମ୍ପ ତ ଛାଡ଼ି ଦିଅନ୍ତୁ, ଆପଣ କଲ୍ ବି କନେକ୍ଟ କରୁନାହାନ୍ତି ଆପଣ ବିଏମସି ସହିତ। ଖାଲି କୋଭିଡ଼ ରିଲେଟେଡ଼ ମାନେ ସମସ୍ତେ ବୁଝିଲେ ହେବନି। ଆମର ଦେଖନ୍ତୁ, ଡ୍ରେନେଜଟା ହେଉଛି ମେନ୍। ଡ୍ରେନେଜରୁ ନେଇକିନା ସବୁ କିଛି ପ୍ରୋବ୍ଲେମ୍, ଆପଣ ଡିଜିଜ୍ ଯାହା ବି ହେଇପାରିବ। କରୋନା ତ କ'ଣ ଅଛି, କରୋନା ତ ଏଇଠି ମାନେ ଗଳି ଗଳିରେ କରୋନା। ଆପଣଙ୍କର ଏବେ ପାଣି ପୁଣି ଆମ ଘରେ ଆସିକି ବସିଲାଣି। ଷ୍ଟ୍ରେଟ୍ ରୋଡ଼ରେ ଯିବେ, ସିଏ ବୁଲେଇ ଦେଉଥିଲା, ମାନେ ଏତେ ଜୋରରେ ସୁଅ ଥିଲା। ତ ଆପଣଙ୍କର ଆମର ବାଇକ୍ ନିଜେ ପଳେଇଥିଲା, ମାନେ ଆମେ ଘୋଷାଡ଼ିକି ଆଣିଛୁ ତାକୁ ଭିତରୁ। ତ ମାନେ ବହୁତ ଏପଟ ଡ୍ରେନେଜ୍ ସିଷ୍ଟମ୍ ବହୁତ ଖରାପ। ଆଉ କେହି କିଛି କରୁନାହାନ୍ତି, ନା କର୍ପୋରେଟର ନା ଏମଏଲଏ, କେହି ବି କିଛି କରୁନାହାନ୍ତି। ସମସ୍ତେ କିନ୍ତୁ ଆସୁଛନ୍ତି, ସେଇଟା ବଡ଼ କଥା, ଆସୁଛନ୍ତି କିନ୍ତୁ କେହି କିଛି କରୁ
ଆପଣମାନେ କୁହନ୍ତୁନି, ଏ ପାଣିର ଅବସ୍ଥା ଯାହା ହେଉଛି ଏଠି, ମାନେ ଛୁଆ ଯଦି ପାଠ ପଢ଼ୁଥିବ ତାହେଲେ ସ୍କୁଲରୁ ଆଉ ଘରକୁ ଯାଇପାରିବନି କି ଘରୁ ସ୍କୁଲକୁ ଯାଇପାରିବନି, ଏଇଭଳି ଅବସ୍ଥା। ଏଠି ଅଣ୍ଟେ ପର୍ଯ୍ୟନ୍ତ ପାଣି ହେଇଯାଉଛି। ମାନେ କାଲି ମୁଁ ଅଫିସରୁ ଫେରିଲା ବେଳକୁ ଘରକୁ ଯାଇପାରିଲିନି। ମୁଁ 7ଟା ବେଳେ ଆସି ପହଞ୍ଚିଲି, କିନ୍ତୁ ମୁଁ 3 ଘଣ୍ଟା ବାହାରେ ଅପେକ୍ଷା କରିବାକୁ ପଡ଼ିଲା। ଏଇଭଳି ସିଚୁଏସନ୍ ଏଠି ଅବସ୍ଥା। ଏଠି କେହି ମାନେ ନୋ ୱାନ୍ can, ମାନେ କେହି ଦେଖୁନାହାନ୍ତି ଏହାର ଅବସ୍ଥା। ବହୁତ ଥର ଅଭିଯୋଗ କରାହେଇଛି, ସେମାନେ କିନ୍ତୁ କହୁଛନ୍ତି ଆମର କାମ ହେଇଯିବ, କିଛି ବ୍ୟସ୍ତ ନାହିଁ। ପ୍ରତିବର୍ଷ ଏମିତି କହୁଛନ୍ତି। ଏମିତି ଦେଖିଲାଣୁ ଆମେ ତ ଏଠି ରହିଲାଣୁ 10 ବର୍ଷ ହେଲାଣି, ଏଇ ଅବସ୍ଥା ଏମିତି ହିଁ ଚାଲିଛି।